ଫୁଲବାଣୀ ଡାକପାଲା ପଦରସାହି ଗୁଳିମାଡ଼ ଘଟଣାରେଯୁବକ ଗିରଫ ସହ ବନ୍ଧୁକ ଜବତ କଲା ଫୁଲବାଣୀ ଟାଉନ ଥାନା ପୋଲିସ। ଫୁଲବାଣୀ ସ୍ଥାନୀୟ ଟାଉନ ଥାନା ଅନ୍ତର୍ଗତ ଡାକପାଲା ପଦରସାହି ଅଞ୍ଚଳରେ ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଆହତ ଜଣକ ସେହି ଅଞ୍ଚଳର ଅଜିତ ପ୍ରଧାନ ବୋଲି ଜଣାପଡ଼ିଛି। ଗୁଳିମାଡ଼ କରିଥିବା ଜଣକ ହେଲେ ଉକ୍ତ ସାହିର ଦ୍ୱିଜବର ବିନ୍ଧାଣୀ। ସୂଚନା ଅନୁଯାୟୀ, ଅଜିତ ରାତି ପ୍ରାୟ 9ଟା ବେଳେ ନିଜ ଘରକୁ ଫେରୁଥିବା ବେଳେ ଘରଠାରୁ ପ୍ରାୟ 100 ମିଟର ଦୂରତାରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୋଟିଏ ଗୁଳି ଅଜିତଙ୍କ ଛାତିରେ ବାଜିବା ଫଳରେ ସେ ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଜିତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରୁ ଟାଉନ ଥାନା ଉପରେ ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଉକ୍ତ ଅଞ୍ଚଳର ଦ୍ୱିଜବର ବିନ୍ଧାଣୀ ଅଜିତଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଏନେଇ ଟାଉନ ଥାନାରେ ଅଜିତଙ୍କ ସ୍ତ୍ରୀ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ଗୁଳି ମାଡ଼ କରି ଫେରାର ହୋଇଯାଇଥିଲା। ପୋଲିସ ଆଜି ସକାଳେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ କହିଛନ୍ତି।
ଘରେ ତାকে ଆସିକରି ମୋତେ ବାଡ଼ା ପିଟା କଲେ ତାପରେ ସେଥିପାଇଁ ସେ ରାଗ ମାଟିରେ ମୁଁ ଆସିକରି ଏଇଟା ଅଧା ବାଟରେ ମାରିଥିଲି। ଆଉ କେତେ ଥର ଆମକୁ ବି ବାଡ଼େଇଛି, ମୋ ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି। ସେଟା କ'ଣ ପାଇଁ ମୁଁ ଜାଣିନାହିଁ। ହଁ, ସେତେବେଳେ ମୁଁ କାମରୁ ଗଲା ଟାଇମ୍ରେ ଏମାନେ ମୋତେ ବାଟରେ ଛିକି ଛିକି ବାଡ଼ନ୍ତି ଖାଲି। ସେଇଟା ତିଆରି ଥିଲି ଜିନିଷ ନିଜେ ସବୁ ତିଆରି ତ, ଗୁଳି ନିଜେ ତିଆରି।
ଗତ 13/6/2023 ତାରିଖ ଦିନ ଡାକପଲାର ପଦରସାହି ବୋଲି ଗୋଟେ ଗାଁ ଅଛି, ସେଠି ଜଣେ ଅଜିତ ପ୍ରଧାନ ଜଣେ ବ୍ୟକ୍ତିଙ୍କୁ ଦ୍ୱିଜବର ବିନ୍ଧାଣୀ ବୋଲି ଜଣେ ବ୍ୟକ୍ତି ବନ୍ଧୁକରୁ ଗୁଳି ଚଳାଇ ତାଙ୍କୁ ଗୁରୁତର କରିଥିଲେ। ସେ ଫୁଲବାଣୀ ମେଡ଼ିକାଲକୁ ଆସିଥିଲେ ଏବଂ ତାପରେ ଏମ୍କେସିଜି ମେଡ଼ିକାଲ ଏବଂ ଏସ୍ସିବି ମେଡ଼ିକାଲରେ ଗୁରୁତର ଭାବରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ବିଷୟରେ ଅଜିତ ପ୍ରଧାନଙ୍କ ସ୍ତ୍ରୀ ଆମକୁ ଗୋଟେ ଏଫଆଇଆର୍ ଦେଇଥିଲେ। ଆମେ 307, 25, 27 ଆର୍ମସ୍ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଆଜି ସକାଳ ବେଳା ଦ୍ୱିଜବର ବିନ୍ଧାଣୀ ଗିରଫ ହୋଇଛନ୍ତି ଏବଂ ତାଙ୍କ ପଜେସନରୁ ସେଇ ଦେଶୀ ବନ୍ଧୁକଟି ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେ ତାଙ୍କ ଭିତରେ ବିବାଦ ଥିଲା। ଅଜିତ ପ୍ରଧାନଙ୍କର ମା ଛେଳି ରଖିଛନ୍ତି, ତାଙ୍କ ଛେଳି କ'ଣ ମରିଯାଇଥିଲା ଏବଂ ତାକୁ ଦ୍ୱିଜବର ପ୍ରଧାନ ଗୁଣି କରିଦେଉଛି ବୋଲି ସେ କହୁଥିଲେ। ଦ୍ୱିଜବର ପ୍ରଧାନ ଯାଇ ତାଙ୍କ ମାଆକୁ ଗାଳିମନ୍ଦ କରିଥିଲେ ଏବଂ ଇଏ ଦୁଇ ଭାଇ ଅଜିତ ଏବଂ ତାଙ୍କର ଭାଇ ଦ୍ୱିଜବରକୁ ପଚରା ପଚରି ବେଳେ ଉଭୟଙ୍କ ଭିତରେ ବଚସା ହେଇଥିଲା। ସେଇ ରାଗରେ ଦ୍ୱିଜବର ବିନ୍ଧାଣୀ ପାଖରେ ରଖିଥିବା ବନ୍ଧୁକରୁ ଲୁଚିକିରି ଅଜିତ ପ୍ରଧାନଙ୍କୁ ଗୁଳି ଚଳାଇ ଗୁରୁତର କରିଥିଲେ।
ଫୁଲବାଣୀରୁ ବଳଦେବ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।